Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ANM GNM ପାଇଁ ପଦବୀ ଆସିସାରିଛି। ଆପଣମାନେ ଏଇ ଫର୍ମଟାକୁ କିପରି ଆବେଦନ କରିବେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ବୟସ ସୀମା କେତେ ରହିଛି, ଆପ୍ଲିକେସନ୍ର ଷ୍ଟାର୍ଟିଂ ଡେଟ୍, ଲାଷ୍ଟ ଡେଟ୍, ତା ସହିତ ଆପଣମାନଙ୍କର ଏଥିରେ ଟୋଟାଲ୍ ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ, ସେ ସମ୍ପର୍କୀୟ ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। କେଉଁଥିରେ କେତେ କ୍ୱାଲିଫିକେସନ୍ ରହିଲେ ଆପଣ ଆପ୍ଲାଏ କରିପାରିବେ ଏବଂ ଆପ୍ଲିକେସନ୍ ଫି ଜଣେଇବି ସମସ୍ତ ଡିଟେଲ୍ସ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ଏଇଟା କେଉଁଠି ନୋଟିସଟା ଆସିଛି, ଗୋଟେ ସର୍ଟ ନୋଟିଫିକେସନ୍ ଏଇଟା ଆସିଛି, ଯେଉଁଥିରେ କି ଆପଣମାନେ ଏଇଠି ଦେଖିପାରୁଥିବେ, ଲେଖା ଅଛି "Admission for ANM, GNM, Basic BSc, PB BSc, MSc and PB Diploma Nursing Course 2024-25" ପାଇଁ ଆସିଛି। ଏଇ ଫର୍ମଟାକୁ ଆପଣମାନେ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କର ଆପ୍ଲାଏ ଡେଟ୍ଟା କେବେଠୁ ଷ୍ଟାର୍ଟିଂ ହେଉଛି ନା 22 ତାରିଖ, ମେ ମାସ 22 ତାରିଖ, ମାନେ ଆଉ କିଛି ଦିନ ଭିତରେ ଏଇଟା ଷ୍ଟାର୍ଟ ହୋଇଯିବ। ଲାଷ୍ଟ ଡେଟ୍ କେବେ ରହିବ ନା ଆପଣମାନଙ୍କର 19/6 ରହିବ, ଯେଉଁଟାକି last date of online registration ରହିଛି 17/6ରେ। ଆଉ ଆପଣଙ୍କର ପେମେଣ୍ଟ କାଟିବା ପାଇଁ 19 ତାରିଖ, 19 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ରହିଛି। ମାନେ ଆପଣମାନେ ଦେଖିବାକୁ ଗଲେ 22ରୁ 17 ଜୁନ୍ ପର୍ଯ୍ୟନ୍ତ ଆପଣମାନଙ୍କ ଏଇ ଫର୍ମଟାକୁ ଆବେଦନ କରିପାରିବେ। ତ ଏଥିରେ ଆପଣମାନଙ୍କର କ'ଣ ରହିଛି ନା ଆପ୍ଲିକେସନ୍ ଫି କଥା ମୁଁ ପ୍ରଥମ ଜଣାଇ ଦେଉଛି ଆପଣଙ୍କୁ। ଆପ୍ଲିକେସନ୍ ଫି ଏଇ ଜାଗାରେ ଦେଖନ୍ତୁ ଲେଖାଯାଇଛି, 300 ଟଙ୍କା ହେଉଛି ଆପ୍ଲିକେସନ୍ ଫି ଯେଉଁମାନେ ANM course କରିବେ। ଯେଉଁମାନେ 500 ଟଙ୍କା ଦେଇବେ, ସେମାନଙ୍କର GNM course କରିପାରିବେ। ମାନେ ଆପ୍ଲାଏ କରିବା ପାଇଁ ଅନଲାଇନ୍ ଫର୍ମଟାକୁ 500 ଟଙ୍କା ପଡ଼ିବ GNM ପାଇଁ, ANM ପାଇଁ 300 ଟଙ୍କା। 1000 ଟଙ୍କା ରହୁଛି ଆପଣମାନଙ୍କର BSc, PB BSc, MSc and PB Diploma Nursing course ପାଇଁ 1000 ଟଙ୍କା ରହିଛି ଆପ୍ଲିକେସନ୍ ଫି ଆପଣମାନଙ୍କର। ଏଟାକୁ ଆପଣମାନେ ଯେହେତୁ ଅନଲାଇନ୍ରେ ଆବେଦନ କରିବେ 22 ମେ ଠାରୁ, ତ ଆପଣମାନେ କ'ଣ କରିବେ ନା ଅଫିସିଆଲ ୱେବସାଇଟ୍ ଗୋଟେ ଅଛି, ww.dmetodisha.gov.in, official ୱେବସାଇଟ୍ରେ ପକାଇ ପାରିବେ। ନହେଲେ ଆପଣମାନେ DOHO, sorry, dohodisha.nic.in official ୱେବସାଇଟ୍ରେ ମଧ୍ୟ 22 ତାରିଖ ମେ ମାସ ଠାରୁ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ଯେଉଁ ଲଙ୍ଗ୍ ନୋଟିଫିକେସନ୍ଟା ରହିଛି, ଲଙ୍ଗ୍ ନୋଟିଫିକେସନ୍ଟା 22 ତାରିଖରେ ଆପଣମାନଙ୍କୁ ସରକାରଙ୍କ ତରଫରୁ ମିଳିଯିବ। ତାପରେ ଆପଣମାନେ ଡିଟେଲ୍ସ ନୋଟିଫିକେସନ୍ ପଢ଼ିକି ଫର୍ମଟାକୁ ଆବେଦନ କରିପାରିବେ। ତା ସହିତ କ୍ୱାଲିଫିକେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। କ୍ୱାଲିଫିକେସନ୍ ଏଥିରେ କ'ଣ ରହିଛି ନା ANM ପାଇଁ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ସେମାନଙ୍କର ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ ହୋଇଥିବ। ସେ ଯେକୌଣସି ସବଜେକ୍ଟ ହଉ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ନେଇକି ଯଦି ଆପଣମାନେ ବି ପଢ଼ିଛନ୍ତି +2, ତାହେଲେ ଆପଣମାନେ ANM ପାଇଁ ଆବେଦନ କରିପାରିବେ। ଏଥିରେ ବୟସ ସୀମା ରହିଛି 17ରୁ 30 ବର୍ଷ। ମାନେ 17ରୁ 30 ବର୍ଷ ଯଦି 2024 ଡିସେମ୍ବର ମାସ 1 ତାରିଖକୁ ହେଉଥିବ, ତାହେଲେ ଆପଣମାନେ ଫର୍ମଟାକୁ ଆବେଦନ କରିପାରିବେ। ସେମିତି ରହିଲା ଆପଣମାନଙ୍କର GNM। GNM ପଦବୀ ପାଇଁ ଆପଣମାନଙ୍କର ମଧ୍ୟ +2 ପାସ୍ ରହିଛି। ଏଥିରେ ଆପଣମାନଙ୍କର ମିନିମମ୍ ରହିଛି କେତେ ପରସେଣ୍ଟ ନା 40% ଯଦି ଆପଣମାନେ ରଖିଥିବେ, ମିନିମମ୍ 40% GNMରେ, GNM ପଦବୀ ବି ଆପ୍ଲାଏ କରିବା ପାଇଁ +2ରେ ଯଦି 40% ରଖିଥିବେ, ତାହେଲେ ପଦବୀଟାକୁ ଆପ୍ଲାଏ କରିପାରିବେ। ଯେକୌଣସି ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ, କମର୍ସ ହେଲେ ବି ଚଳିବ। ତା ସହିତ 17ରୁ 35 ବର୍ଷ ରହିଛି ଆପଣମାନଙ୍କର ଏଜ୍ ଲିମିଟ୍। ଏଥିରେ both male and female apply କରିପାରିବେ, କିନ୍ତୁ ANMରେ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ଆଉ ଆପଣମାନଙ୍କର ଯେଉଁ GNM ରହିଲା, ସେଥିରେ both male and female apply କରିପାରିବେ। ତାପରେ ଆମେ ନେକ୍ସଟ ଦେଖିବା କ'ଣ ନା BSc ଯେଉଁ ଆପଣମାନଙ୍କର କୋର୍ସ ରହୁଥିଲା, BSc କୋର୍ସରେ ଆପଣମାନେ ଯଦି ମିନିମମ୍ 17ରୁ 35 ବର୍ଷ ହୋଇଥିବ, ତାହେଲେ ଆପଣମାନେ ଏଇ ପଦବୀଟାକୁ ଆପ୍ଲାଏ କରିପାରିବେ। ଏଥିରେ ମିନିମମ୍ କ୍ୱାଲିଫିକେସନ୍ ରହିଛି କ'ଣ? +2 ସାଇନ୍ସ ରହିଛି। ଯେଉଁମାନେ +2 ସାଇନ୍ସ ପଢ଼ିଥିବେ, ଫିଜିକ୍ସ, କେମେଷ୍ଟ୍ରି ଆଉ ବାୟୋଲୋଜି ଆପଣମାନଙ୍କର ଗୋଟେ ସବଜେକ୍ଟ ରହୁଥିବ, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ବା ଆପ୍ଲାଏ କରିପାରିବେ। ଏଥିରେ ମିନିମମ୍ ଆପଣମାନଙ୍କର 45% ଯଦି ମାର୍କ ରହୁଛି +2 ସାଇନ୍ସରେ, ତାହେଲେ ଆପଣମାନେ ଏଇ ପଦବୀଟାକୁ ଆପ୍ଲାଏ କରିପାରିବେ। ତା ସହିତ SC, ST ପିଲାମାନଙ୍କ ପାଇଁ ରହିଛି ମଧ୍ୟ, 40% ଯଦି +2ରେ ମାର୍କ ରଖିଥିବେ, ତାହେଲେ ଆବେଦନ କରିପାରିବେ। ନେକ୍ସଟ ଆମେ ଦେଖିବା ପୋଷ୍ଟ BBSc ଯେଉଁ ଲେଖା ଥିଲା ଗୋଟେ, ସେ କୋର୍ସ ପାଇଁ ଆପଣମାନଙ୍କର ଯଦି GNM ଆପଣମାନେ କୋର୍ସ କରିଥିବେ, ତାହେଲେ ପୋଷ୍ଟ BBSc କରିପାରିବେ। ସେମିତି MSc ଯେଉଁ ରହିଛି, MSc ମଧ୍ୟ ଆପଣମାନେ କେଉଁମାନେ କରିପାରିବେ? MScରେ ଆପଣମାନେ ଯଦି BSc କରିଥିବେ, BSc nursing, ତାହେଲେ ଆପଣମାନେ MSc କରିପାରିବେ। ଆଜିର ଏତିକି ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆପଣମାନଙ୍କୁ ମୁଁ ସମସ୍ତ ଡିଟେଲ୍ସ ଜଣେଇଛି। ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଯାଉଛି, କମେଣ୍ଟ ସେକ୍ସନରେ ଆପଣମାନଙ୍କର ଡାଉଟ୍ଟା ଲେଖିଦେବେ। ତା ସହିତ ନେକ୍ସଟ ଯେତେବେଳେ ଲଙ୍ଗ୍ ନୋଟିଫିକେସନ୍ ବା ଲଙ୍ଗ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ, ସେତେବେଳେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ କରିକି ଜଣେଇଦେବି। ତ ଆପଣମାନେ 22 ମେକୁ ଅପେକ୍ଷା କରି ରହିବେ। ଯେତେବେଳେ ବି ଅଫିସିଆଲ ୱେବସାଇଟ୍ରେ ଆଉ ଗୋଟେ ନୂଆ ଆସିଯିବ ନୋଟିଫିକେସନ୍, ସେତେବେଳେ ମୁଁ ଆପଣମାନଙ୍କୁ ଜଣେଇବି। ତ ଏଇ ଯେଉଁଟା ସର୍ଟ ନୋଟିଫିକେସନ୍ଟା କେଉଁଥିରେ ଆସିଛି ନା ସମାଜ ପେପର 7 ନମ୍ବର ପେଜ୍ରେ ଆପଣମାନେ ଯାଇକି ଦେଖିପାରିବେ। ଏଇଟା ସର୍ଟ ନୋଟିଫିକେସନ୍ଟା ଆସିଛି। ଆଜିକା ଡେଟ୍ ବି ଆପଣମାନେ ଦେଖିପାରୁଥିବେ, ସରି, ମାନେ କାଲିକା ଡେଟ୍ରେ ଆପଣମାନଙ୍କର ଆସିଛି। 18/5/2024ରେ ଏ ନୋଟିଫିକେସନ୍ଟା ଆସିଥିଲା। ତ ଏତିକି ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିନେବେ। Thanks for watching.